ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଥିବେ, ନବୋଦୟ ଆପଣଙ୍କର ଏକ୍ଜାମ୍ ସରିଥିଲା କ୍ଲାସ୍ 5 ପିଲାଙ୍କର, ତାଙ୍କ ରେଜଲ୍ଟ ଆସିସାରିଛି। ଆମେ ଦେଖିନେବା online result for Navodaya 2000 class 6, ଯେଉଁ ଆପଣଙ୍କର ପିଲାଙ୍କର ହେଇଥିଲା, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା, ତାଙ୍କ ରେଜଲ୍ଟ ଆସିଛି। ତ ଚେକ୍ କରିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଏ ରହିଛି ନବୋଦୟ ବିଦ୍ୟାଳୟ ସମିତି ଆପଣଙ୍କର, ତାପରେ ରେଜଲ୍ଟ ଆସିଛି ଏବଂ ଆର ଯେଉଁ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ପାଇପାରିବେ। ଏଇ ଜାଗାରେ ଆପଣ ରୋଲ୍ ନମ୍ବର ପୁଟ୍ କରିବାର ଅଛି। ଓକେ, ରୋଲ୍ ନମ୍ବର ଆମେ ପୁଟ୍ କରିନେବା। ତ ରୋଲ୍ ନମ୍ବର ଯାହା ଅଛି, ଆପଣ ଏଠି ନିଜର ପୁଟ୍ କରିନିଅନ୍ତୁ। ରୋଲ୍ ନମ୍ବର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତ ରୋଲ୍ ନମ୍ବର ନିଜର ଡିଜିଟାଲ ଆଉ ଆପଣଙ୍କର ଥାଏ ରୋଲ୍ ନମ୍ବର, କୌଣସି ନ୍ୟୁମେରିକାଲ ଥାଏ ରୋଲ୍ ନମ୍ବର। ତ ଆମେ ତାକୁ ପୁଟ୍ କରୁଛେ। ଓକେ, 23159 ମୁଁ ଜଣେ ପିଲାର ପୁଟ୍ କରୁଛି, ଦେନ୍ ଆପଣ ନିଜର ନିଜର ପୁଟ୍ କରିନିଅନ୍ତୁ। ତ ରୋଲ୍ ନମ୍ବର ପୁଟ୍ କଲା ପରେ ଆପଣ ସବମିଟ୍, ତଳେ ଗୋଟେ ସବମିଟ୍ ଅପସନ୍ ଆପଣଙ୍କୁ ଶୋ କରୁଛି, ତ ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଓକେ, ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟା ରିଡାଇରେକ୍ଟ କରିଦେବ, ଆପଣଙ୍କୁ ନେଇଯିବ ରେଜଲ୍ଟ ପେଜ୍କୁ, ଯାହାକି ଆପଣଙ୍କର କେତେ ସ୍କୋରିଂ ରହିଛି ଆପଣ ଦେଖିପାରିବେ। ଏବଂ ମୁଁ ଯଦି କହି ରଖିବାକୁ ଚାହିଁବି, ମ୍ୟାକ୍ସିମମ୍ 90+ ଆପଣ ଯଦି ସ୍କୋର କରୁଛନ୍ତି, ୟୁଆର୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, then you have a chance to get selected. ତ ଆପଣଙ୍କର ନିହାତି ସୁଯୋଗ ଅଛି। ଏବଂ ଯେଉଁମାନେ ବିଲଙ୍ଗ କରୁଛନ୍ତି SC, ST caste belong କରୁଛନ୍ତି, ସେମାନେ 85ରୁ 90 ପାଖାପାଖି, 90 ଉପରେ ହିଁ ଆପଣ ରଖିଲେ ହିଁ ସିଲେକ୍ସନ୍ ଆପଣଙ୍କ ପାଇଁ ରହୁଛି, ସୁଯୋଗ ରହୁଛି। ତ ଏଇଟା ଟିକେ ଲେଟ୍ ହେଉଛି। ତ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ରୋଲ୍ ନମ୍ବରଟା ପୁଟ୍ କରିଥିଲି, ସେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ଆସିନି। ଓକେ, ତ ଆପଣ ଯଦି ସେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ଆସିଥାନ୍ତା, ତାହେଲେ ଆପଣଙ୍କର ସେଇଟା ଶୋ କରିଥାନ୍ତା। କିନ୍ତୁ ଆପଣଙ୍କର ଏଇ ନମ୍ବର କେତେ ରଖିଛି, ସେଇଟା ସ୍କୋରିଂ କାର୍ଡ଼ ଆସୁନି, ଅନଲି ଆପଣଙ୍କ ସିଲେକ୍ସନ୍ ଲିଷ୍ଟ। ସେ ପିଲା ସିଲେକ୍ସନ୍ ଲିଷ୍ଟ ଭିତରେ ନାହିଁ, ତ ହୁଏତ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ଥାଇପାରେ। ଓକେ, ସେମିତି କିଛି କଣ୍ଡିସନ୍ ନାହିଁ, କାହିଁକିନା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେତେବେଳେ ପ୍ରସ୍ତୁତ ହୁଏ? ଯେଉଁମାନେ ନନ୍ ଜଏନିଂ, କେହି ଜଏନ୍ ନ କଲେ, ସେ କ୍ଷେତ୍ରରେ ସେକେଣ୍ଡ ସିଲେକ୍ସନ୍ ପ୍ରସ୍ତୁତ ହୁଏ। ତ ଏ ରହିଛି ଆପଣଙ୍କର ଡିଟେଲ୍ ଇନଫର୍ମେସନ୍, ଯାହାକି ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କର ରହିଛି ନବୋଦୟ ରେଜଲ୍ଟ ଆପଣ ବାହାରିଛି, ଆପଣ ଚେକ୍ କରିନେବେ ନିଜର ଏବଂ ଏନ୍ସିଓର ହେଇଯିବେ ଆପଣ ସେଥିରେ ସିଲେକ୍ସନ୍ ହେଇଛନ୍ତି ନାହିଁ। ଯଦି କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ନିଶ୍ଚିତ ଭାବେ ଏଠି କମେଣ୍ଟ ବକ୍ସରେ ଜଣାଇବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ কোনো ଭିଡ଼ିଓରେ। ବିଦାୟ ଦିଅନ୍ତୁ।